ବ୍ୟବସାୟ କରିବେ, ଲାଭ ନେବେ, ହେଲେ ଯିଏ ଲାଭ ଦେବ ତାର ସୁରକ୍ଷା କଥା କିଛି ବି ଚିନ୍ତା କରିବେ ନାହିଁ। ଏମିତି ଏକ ଘଟଣା ଘଟିଛି ଗତକାଲି ମଧ୍ୟାହ୍ନରେ ବାଲେଶ୍ୱରରେ ଥିବା ଜିଏଲ୍ଆର୍ ଇନଫ୍ରାର ଏକ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ କାମ କରୁଥିବା ଜଣେ ରଙ୍ଗ ମିସ୍ତ୍ରୀର ଗତକାଲି ପଡ଼ିକିରି ଛାତ ଉପରୁ ବା ପାଞ୍ଚ ତାଲାରୁ ପଡ଼ିକିରି ମୃତ୍ୟୁ ହୋଇଛି। କେମିତି ହେଲା? ଯେତେବେଳେ ସେ ରଙ୍ଗ ଦେଉଥିଲେ, ସେତେବେଳେ ଲିଫ୍ଟ ଯେଉଁ ବିଲ୍ଡିଂ, ଯେଉଁ ଆପାର୍ଟମେଣ୍ଟରେ ଲିଫ୍ଟ ଘର ରହିଛି, ସେ ଲିଫ୍ଟ ଘରରେ ପାଖରେ ସେ ପଡ଼ିଯାଇଥିଲେ। ସେ ଭାବି ଦେଇଥିଲେ ଯେ ଏ ଲିଫ୍ଟ ଘରଟି ହେଉଛି ଗୋଟିଏ ରୁମ୍, ଆଉ ସେ ରୁମ୍ ଭିତରୁ ଯାଇକରି ସେ ସେଠି ରଙ୍ଗ ଦେବେ। ତ ସେ ରୁମ୍କୁ କାହିଁକି ଯିବା ପାଇଁ ଚାହିଁଲେ? ସେ ଯେଉଁ ଲିଫ୍ଟ ଘର ଥିଲା, ଆପଣ ମୋ ବାଁ ପଟରେ ଦେଖିପାରୁଥିବେ ଯେ ଲିଫ୍ଟ, ଏଠି ଲିଫ୍ଟ ନାହିଁ, ଲିଫ୍ଟ ଘର ଅଛି, କେବଳ ଲିଫ୍ଟ ଲାଗିନାହିଁ। କିନ୍ତୁ ଯେଉଁ ଲିଫ୍ଟର ମୁହଁକୁ ଆବଦ୍ଧ କରିକି ରଖିବା କଥା, ତାହା କରାଯାଇ ପାରୁନାହିଁ। ତ ସେଇଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଛି। ସେ ଭାବି ଯଦି ଏଠି ଆବଦ୍ଧ କରାଯାଇଥାନ୍ତା, ପ୍ଲାଏ ମାରିକି ରଖାଯାଇଥାନ୍ତା, ତାହେଲେ ହୁଏତ ଗୋଟିଏ ଜୀବନ ବଞ୍ଚି ଯାଇପାରିଥାନ୍ତା। କେମିତି ସେ କାହିଁକି ସେଠିକି ପଡ଼ିଯିବା ପାଇଁ ପଡ଼ିଗଲା ସେଠି? ଯଦି ଲିଫ୍ଟ ଘର, ତାହେଲେ କେମିତି ପଡ଼ିଗଲା ସେଠି?
ଲିଫ୍ଟ ଘର ସିଏ ହୁଏତ ଲାଗୁଛି ଅନ୍ୟମନସ୍କ ହେଇଛି, କ'ଣ ହେଇଛି କ'ଣ ଭାବିଛି ଯେ ରୁମ୍ ଅଛି, ଲଙ୍ଗ ଲାଇନ୍ରେ ସବୁ ରୁମ୍ ଅଛି। ସେ ଭାବିଦେଲା ଯେ କ'ଣ ଏଇଟା ବୋଧେ ରୁମ୍ଟା। ସେ କାମ ଟାଇମ୍ରେ ସେ ଯାଇକି ପଶିଯାଇଛି ଲିଫ୍ଟ ଭିତରକୁ। 5 ତଳ ମହଲା ଉପରୁ। ତାପରେ ତଳେ ପଡ଼ିଛି।
ଆଚ୍ଛା, କିଏ ଦେଖିଲା, କ'ଣ କଲା, ତାକୁ ଉଦ୍ଧାର କରିକି ଆଣିଲେ, କେମିତି କ'ଣ କରାଗଲା ସବୁ?
ତାଙ୍କର କ'ଣ 5-6 ଜଣ ଥିଲେ ସେଠି କାମ କରୁଥିଲେ, ତାଙ୍କ କାମ ପିଲା ତାଙ୍କୁ ନେଇକି ଆସିଛନ୍ତି।
ତାପରେ ଯେତେବେଳେ କାଲି ଉଦ୍ଧାର କରିକି ଅଣାଗଲା ପରେ ତାପରେ ରାସ୍ତା ରୋକ ଆପଣମାନେ କରିଥିଲେ, କ'ଣ ଡିମାଣ୍ଡ ଥିଲା ଆପଣଙ୍କର?
ଆମେ ମାଲିକ ଆଉ କଣ୍ଟ୍ରାକ୍ଟର କି ସ୍ପଟ୍ ପରେ ଚାହୁଁଥିଲୁ ପହଞ୍ଚିବାର। ଆମେ ମାଲିକକୁ ଦେଖିବା ପାଇଁ ଯାଉଥିଲୁ, କଣ୍ଟ୍ରାକ୍ଟର ଦେଖିବା ପାଇଁ ଯାଉଥିଲୁ ଯେ।
ଆଚ୍ଛା, ଆପଣ କ'ଣ ସେତେବେଳେ ଦାବି କ'ଣ ଥିଲା? ଆପଣମାନେ ତ ସାଧାରଣରେ ସାମିଲ ହେଇଥିଲେ, କ'ଣ ଦାବି ଥିଲା ସେତେବେଳେ?
ଆମର ଦାବି ଥିଲା ଯେ ଆମେ ସେ ଟାଇମ୍ରେ କିଛି ସହାନୁଭୂତି ଚାହୁଁଥିଲୁ କି ଆମେ ଚାହୁଁଥିଲୁ ସେମିତି ଆଉ କିଛି ଆମ ଭାଇଟା ଯେମିତି ଚାଲିଯାଇଛି ଆଉ ସେମିତି କେହି ନ ହୁଅନ୍ତୁ, ସେଭଳି ପରିସ୍ଥିତି ନ ଆସୁ, ସେଇଭଳି ଚାହୁଁଥିଲୁ। କିନ୍ତୁ ସେମାନଙ୍କ ତରଫରୁ କିଛି ବି ଆମକୁ ଯୋଗାଯୋଗ କି କିଛି ସୁବିଧା ମିଳିନଥିଲା।
ଆପଣ ତାକୁ କହିଥିଲେ, ଯେଉଁ ଭାଇ କାମ କରୁଥିଲା ସେ ବିଲ୍ଡିଂରେ, ତାର ମାଲିକକୁ ଆପଣ କିଛି ଜଣେଇଥିଲେ? ଆପଣ ପରିବାର ତରଫରୁ କେହି ଜଣେଇଛନ୍ତି ତାକୁ?
ସେମାନେ କିଛି ଜଣେଇବା ପରିସ୍ଥିତିରେ ନଥିଲେ, ସେ ଆମ ସହିତ କିଛି ଯୋଗାଯୋଗ ହିଁ କରିନଥିଲେ।
ତାପରେ?
ତାପରେ ଆମେ ଆଇନର ଆଶ୍ରୟ ନେଲୁ, ଆଇନରେ ଆମେ ଲିଖିତ ଭାବରେ ଜଣେଇଲୁ।
ମା, କ'ଣ ସେ ପିଲାଟି ଆପଣଙ୍କ ଘର ପାଇଁ କେତେ ଉପଯୋଗୀ ଥିଲା? ସେ ପିଲାଟି କ'ଣ ସବୁ କରେ ଆପଣ?
ଆମ ଘର ଚଳଉଥିଲା। ଆମର ମାନେ ଘର କାମ ଆମର ଚାଲିଛି, ଘର ତିଆରି ଚାଲିଛି। ସିଏ ଆମ ପରିବାରଟାକୁ ପୁରା ଚଳଉଥିଲା। ବାପା ତ ଦେଖୁଛନ୍ତି, ବୁଢ଼ା ବୋଉ ବି ବୁଢ଼ୀ ହେଲେଣି, ସିଏ କିଛି କାମ ଦାମ ସିଏ ପେସେଣ୍ଟ ଲୋକ। ସିଏ ହେଉଛି ଆମ ଘରକୁ ଚଳଉଥିଲା। ସିଏ ଏବେ ନାହିଁ, ଆମ ଘର ଚଳିବ କେମିତି? ଦିନେ ଯଦି ଆମର କାମ ବନ୍ଦ ହେଇଗଲା, ଆମର କିସ୍ତି ପାଇଁ, ଖାଇବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ବହୁତ ପରିସ୍ଥିତିର ସମ୍ମୁଖୀନ କରିବାକୁ ଆମକୁ ପଡ଼ୁଛି ସେଠି। ଆଉ କ'ଣ କହିବୁ?
ଆଜି 2 ଦିନ ହେଇଗଲା ମା, ସେ ପୁଅଟି ଆପଣଙ୍କର ଚାଲିଯାଇଛି। ମୁଁ ତ ସେଥିରେ କିଛି କରିପାରିବି ନାହିଁ, କିନ୍ତୁ କଥା ହେଉଛି ଯେ ଆପଣ ଚାହୁଁଛନ୍ତି ଏବେ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି, ମୋ ପରିବାର କେରକୁ ଚଳିବ। ମୋର ଘର ଯେ ଘର ଚଳାଏ ସେ ତ ଚାଲିଗଲା, ମୋ ପରିବାର କେରକୁ ମେଣ୍ଟେନ୍ ହବ, ମୁଁ ସେଇଟା ଚାହୁଁଛି। ମୁଁ ସାହାଯ୍ୟ କିଛି ଦିଅନ୍ତୁ।
ଯାହା ପାଖରେ କାମ କରୁଥିଲା ସେ ଆପଣଙ୍କ ପାଖକୁ ଆସିଲେଣି ଆପଣଙ୍କ ଘରକୁ?
ମୁଁ ଜାଣିନି, କହିପାରିବିନି।
ଆପଣ ତାର ବାପା ତ, ଆପଣଙ୍କ ପୁଅ ଚାଲିଯିବା ପରେ ଯାହା ପାଖରେ ପୁଅଟି କାମ କରୁଥିଲା ତା ପାଖରୁ କିଛି ଖବର ଟବର ଆପଣଙ୍କୁ ଆସିଛି?
ନା, କିଛି ଖବର ଆସିନି। ସେ ତ ଯାଇକି ଲୁଚିଲା, ତ ଦେଖାଦେଲାନି। ଆଉ ତାକୁ ଯା ଫୋନ୍ କଲାବେଳକୁ ସେ ନାହିଁ, କାର୍ଡ଼ ପଳେଇଛି। ଆଜି ଆସିଥିଲା, ଗୋଟେ ହାତର ସିରିଞ୍ଜ ପୁଡ଼େଇ ଦେଇକି ଆସିଥିଲା। କହିଲା ମୁଁ ଏ କଥା ଶୁଣିକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି।
ନା, କିଏ ସିଏ?
ସେଇ କଣ୍ଟ୍ରାକ୍ଟର, ଯେ ପେଟି କଣ୍ଟ୍ରାକ୍ଟର, ସେ ଆସିଥିଲା।
ନାଇଁ, ମାଲିକ ଯିଏ?
ମାଲିକ ନାହିଁ, ସେ ଯେ ମାଲିକ।
ମାଲିକ କେବେ ଆସିକି ଯାହା ବିଲ୍ଡିଂରେ?
ନା, ମାଲିକ ଆସିନାହିଁ, ମାଲିକ ଆସିନାହିଁ। ମାଲିକକୁ ଫୋନ୍ କଲା, ଫୋନ୍ ଜମା ଉଠେଇଲାନି କି ଆସିଲା ନାହିଁ, ସେ ଜାଗାକୁ ଆସିଲା ନାହିଁ, ଜମା ଦେଖିତେ ବି ଆସିଲା ନାହିଁ।
ତାହେଲେ ଆପଣ କ'ଣ କରିବେ ଏବେ? କୋର୍ଟ କେସ୍ କରିବେ ନା କ'ଣ?
କେସ୍ କରିବା, ଆଉ କ'ଣ କରିବା? ଆଉ ସେ ତ ଆସୁନି, କଥା ଶୁଣୁନି, ଆସୁନି, ଆଉ ସେ ଆମେ କେସ୍ କରିବା ଆଉ।
ପ୍ରକୃତରେ ଏଇ ପଛରେ ଧରିନିଅନ୍ତୁ ଆପଣଙ୍କ ଘରରେ ଗୋଟେ କାମ କରୁଥିଲେ ଜଣେ ଶ୍ରମିକ, ଏଇଭଳି ଅବସ୍ଥା ତାଙ୍କର ମୃତ୍ୟୁ ହେଇଗଲା, ସମବେଦନା ବୋଲି କ'ଣ ଜିନିଷ ସମାଜରୁ ହଟିଗଲାଣି, ସରିଗଲାଣି?
କ'ଣ କରାଯିବ? ମୁଁ ବି ଗୋଟେ କିଛି ଛୁଆଙ୍କୁ ନେଇକି କାମ କରୁଛି, ସବୁବେଳେ ତାଙ୍କ ପାଖକୁ ଯାଉଛି। ମୁଁ ତାର କକା, ତାର ସାନ କକା ମୁଁ, ବୁଝିଲେ ନା? ମୋ ପାଖରେ ବି ସେରକ 10,000 12 ଜଣ ଛୁଆ କାମ କରୁଛନ୍ତି। ମୁଁ ସେମାନଙ୍କ ପାଖକୁ ସବୁଦିନ ସବୁବେଳେ ଯାଉଛି, ମାଲିକମାନଙ୍କ ସାଥିରେ କଥା ହେଉଛି, ସବୁବେଳେ ପିଲାମାନଙ୍କର କଥା ବୁଝୁଛି।
ଗୋଟେ ପିଲାର ଗୋଟେ କିଛି ଅସୁବିଧା ସୁବିଧା ହେଲା ତ ନିଶ୍ଚିତ ଆମେ ତାଙ୍କ ପାଖକୁ ଯିବା। ଆଜି 2 ଦିନ ହେଇଗଲାଣି, ତାଙ୍କର ଦେଖା ନାହିଁ। ତା ମାନେ ଆମେ କ'ଣ କରିପାରିବା ଯେ ତାଙ୍କ ପାଇଁ ଗୋଟେ କିଛି ତ ଆମର ଗୋଟେ କିଛି ତ ପ୍ରଶାସନ କିଛି ତ ଗୋଟେ ନେବ ନା ନେବନି?
ଗାଡ଼ିର କିସ୍ତି ଦିଆଯାଉଥିଲା, ସେ ରୋଜଗାର କରୁଥିଲା, ଗାଡ଼ିରେ କିସ୍ତି ଦିଆଯାଉଥିଲା, ସେ ରୋଜଗାର କରୁଥିଲା, ଘର ପରିବାରର ଦାନା ମିଳୁଥିଲା। ଆଜି ସିଏ ଜିଏଲ୍ଆର୍ ଇନଫ୍ରା କମ୍ପାନୀ ପାଇଁ ତାର ଜୀବନ ଚାଲିଗଲା। ଆଜି ତାଙ୍କ ଘରକୁ ଦାନା ଦେବ କିଏ? ସେ କିସ୍ତି ପଇସା ଦେବ କିଏ? ଏ ଘର ତିଆରି ହେଉଛି, ଏ ଘର ସରିବ କେମିତି? ଏଇ ଚିନ୍ତାରେ ବର୍ତ୍ତମାନ ପରିବାର ଲୋକେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ସିଧାସଳଖ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ପାଇଁ ତା ଜୀବନ ଯାଇଛି, ତାହେଲେ ଏ ପରିବାରର ଦାୟିତ୍ୱ ଆପଣ ନେବା ଦରକାର। ଯେ ଗତକାଲି ପାଖରୁ ଆଜି ପର୍ଯ୍ୟନ୍ତ 2 ଦିନ ହେଇଗଲାଣି, ଆପଣଙ୍କ ବିଲ୍ଡିଂରେ କାମ କରୁ କରୁ ଜଣେ ଶ୍ରମିକ ଖସି ପଡ଼ିକିରି ମୃତ୍ୟୁ ହେଇଗଲାଣି। ରାସ୍ତା ରୋକ ହେଲା, ଲୋକମାନେ ସେଠି ଆଇନ ଶୃଙ୍ଖଳା ଆଇନକୁ ହାତକୁ ନେଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣ ଚୁପ୍ ବସିଛନ୍ତି। ତାର କାରଣ ଯେ ସିଏ ଜଣେ ଶ୍ରମିକ ଥିଲା। ଶ୍ରମିକ ଥିଲା ବୋଲି କ'ଣ ତା ଜୀବନର ମୂଲ୍ୟ କିଛି ନାହିଁ? ଆପଣମାନେ ମାଲିକ ହେଲେ ବୋଲି, କୋଟିପତି ହେଲେ ବୋଲି ଆପଣ କ'ଣ ତାକୁ ଦଳି ଦେଇଯିବେ ପିମ୍ପୁଡ଼ି ଭଳି? ସେମିତି ଆଉ ଚାଲିବନି। ଆଜି ପରେ ଇଏ ଲଢ଼େଇ, ସେ ପରିବାର ତରଫରୁ ଯାହା ମୁଁ କଥା ହେଉଥିଲି, ଇଏ ଲଢ଼େଇ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ହରିଶକୁ ନ୍ୟାୟ ନ ମିଳିଛି। ତେଣୁ ମୁଁ ମଧ୍ୟ ଅନୁରୋଧ କରିବି ଜିଏଲ୍ଆର୍ ଇନଫ୍ରାର ପରିଚାଳକଙ୍କୁ ଯେ ସେ ଆସିକି ଏହି ସମାଧାନ କରନ୍ତୁ। ଯେତେ ଦୂର ମୁଁ ଜିଏଲ୍ଆର୍ ଇନଫ୍ରା କମ୍ପାନୀର ମାଲିକଙ୍କୁ ମୁଁ ଅନେକ ଥର ଯୋଗାଯୋଗ କରିଛି ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ, କିନ୍ତୁ କୌଣସି ପ୍ରକାରେ ଯୋଗାଯୋଗ ସମ୍ଭବପର ହୋଇନାହିଁ।